ସରକାର ଡାଳେ ଡାଳେ ଗଲେ ଡିଲର ପତ୍ରେ ପତ୍ରେ ଯାଉଛନ୍ତି। ଡିଲରଙ୍କ ନାଁରେ ଆସିଲା ସାଙ୍ଘାତିକ ଅଭିଯୋଗ। ହିତାଧିକାରୀଙ୍କ ଚାଉଳରୁ ମାରି ଖାଉଛନ୍ତି ଡିଲର। ସରକାର ଚୋର ବାଟ ବନ୍ଦ କରିବା ପାଇଁ ନାନା ଯୋଜନା କରୁଥିବା ବେଳେ ଡିଲରକୁ କିନ୍ତୁ ଧରିବାରେ ସକ୍ଷମ ହୋଇପାରୁନାହାନ୍ତି। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ଫୁଲପଡ଼ା ପଞ୍ଚାୟତ ଗୁରିଆମୁଣ୍ଡା ଗ୍ରାମବାସୀଙ୍କ ସାଙ୍ଘାତିକ ଅଭିଯୋଗ। ଅଭିଯୋଗଟି ହେଉଛି, ରାସନ କାର୍ଡ ପିଛା 2 କିଲୋ ଚାଉଳ କାଟି ଡିଲର ଦେଉଛନ୍ତି ହିତାଧିକାରୀଙ୍କୁ। ବାରଣ କଲେ ଅନ୍ୟତ୍ର ରାସନ କାର୍ଡ ବଦଳାଇ ଦେଇ ବୋଲି ଧମକ ଦେଉଛନ୍ତି ଡିଲର। ସୂଚନା ଯେ ବଅଁରପାଳ ବ୍ଲକ ଫୁଲପଡ଼ା ପଞ୍ଚାୟତ ଗୁରିଆମୁଣ୍ଡା ଗ୍ରାମରେ ପାଖାପାଖି 29 ପରିବାର ରହୁଛନ୍ତି। 29 ପରିବାରର 40ରୁ ଅଧିକ ରହିଛି ରାସନ କାର୍ଡ। ଫୁଲପଡ଼ାଠାରେ ଥିବା ଡିଲର ସୁଶୀଲ କୁମାର ବେହେରା ସରକାରଙ୍କ ପକ୍ଷରୁ ଆସୁଥିବା ରାସନ ସାମଗ୍ରୀ ବଣ୍ଟନ କରନ୍ତି। ଦୀର୍ଘ ଦିନ ହେଲାଣି ରାସନ ଦେବା ବେଳେ କାର୍ଡ ପିଛା 2 କିଲୋ ଚାଉଳ କାଟି ଦେଉଛନ୍ତି। କାହିଁକି କାଟୁଛ ବୋଲି ପଚାରିଲେ ସୁଶୀଲ କହୁଛନ୍ତି ଯେ ଉପରୁ ଅର୍ଡର ଆସିଛି। ଅଧିକ କହିଲେ ରାସନ କାର୍ଡ କାଟିଦେବା ସହ ଅନ୍ୟତ୍ର ବଦଳି କରିବାକୁ ଦିଆଯାଉଛି ଧମକ। ଯାହାଫଳରେ ଚୁପଚାପ ସହି ଆସୁଥିଲେ ଗ୍ରାମବାସୀ। ଆଜି ମନଇଚ୍ଛା ଚାଉଳ ଦେବା ସହ 2 କିଲୋ କାଟିବାରୁ ଲୋକେ ଅସନ୍ତୋଷ ହୋଇଥିଲେ, ଯାହାଫଳରେ ବାଧ୍ୟ ହୋଇ ଗଣମାଧ୍ୟମ ଆଗରେ ଅଭିଯୋଗ କରିଛନ୍ତି ଲୋକେ। ଏ ଘଟଣା ବିଷୟରେ ଅଭିଯୋଗ ପାଇବା ପରେ ସ୍ପଷ୍ଟ ହେଉଛି ଯେ ସରକାରଙ୍କ ଜନସାଧାରଣଙ୍କ ପାଇଁ ଆସୁଥିବା ରାସନ ବାଟମାରଣା ହେଉଛି ଏବଂ ଏହି ବାଟମାରଣା ଡିଲର ସୁଶୀଲ କୁମାର ବେହେରା କରୁଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ଡିଲର ସୁଶୀଲକୁ କିଏ ଅନୁମତି ଦେଲା ଗରିବଙ୍କ ହକ୍ ଛଡ଼ାଇବାକୁ, ନା ଏହି ଘଟଣା ପଛରେ କିଛି ଅଧିକାରୀଙ୍କର ରହିଛି ଭାଗ? ଏ ଘଟଣା ବିଷୟରେ ବଅଁରପାଳ ସପ୍ଲାଇ ଅଫିସରଙ୍କୁ ଫୋନ୍ ଯୋଗେ ପଚାରିବାରୁ ଏ ଘଟଣା ବିଷୟରେ ମୁଁ ବୁଝୁଛି କହି ଫୋନ୍ କାଟିଦେଲେ। ତେବେ ଦେଖିବାକୁ ବାକି ରହିଲା ଯେ ବଅଁରପାଳ ସପ୍ଲାଇ ଅଫିସର ଜଣକ ଗରିବଙ୍କର ହକ୍ ଖାଉଥିବା ଡିଲର ସୁଶୀଲ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ନା କାର୍ଯ୍ୟାନୁଷ୍ଠାନ ବାଟ ମାରଣା ହେଉଛି। ଅନୁଗୁଳରୁ ନିହାର ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ଅଭିଯୋଗ ସାର୍ କ'ଣ ଆଉ, ସେ ତ ସବୁ ମାସରେ ଏବେକି ଆମକୁ ହଇରାଣ ହଟପଟ କରୁଛି। ଯଦି କେଉଁ ମାସରେ କାହାର କ'ଣ ଟିକେ ଅସୁବିଧା ରହିଛି, ନ ଯାଇପାରିଲୁ, ଚଟ ଦିନ ଉଳି ହେଇଗଲା, ତାର କହୁଛି ମୋର ଏଇଟା କାମ ଅଛି, ଏଇଟା କାମ ଅଛି, ଆଜି ହେବନି, ଇଏ ହେବନି। ଆମେ ବି ପଚାରିବୁ ଯେ ଆଜି ହେବ କି ନାହିଁ ଟିପ ଦେଇ, ନା ଆଜି ବନ୍ଦ ଅଛି। ଆଚ୍ଛା, ଆମକୁ ଜଣେଇଲେ ସିନା ଏଇ ଦିନ ଟିପ ଦିଆହେଉଛି, ଆମେ ଯିବୁ। ଯଦି ନ ଜାଣିପାରିବୁ କାଢ଼ିକି ଯିବୁ? ସେଥିପାଇଁ ଯଦି ଗଲା ଭାରି ସେଠିରେ ବି କହୁଛି ଏ ମାସର ଚାଉଳ ତୁମର କଟିଗଲା। ମୋର ପୂର୍ବ ମାସର ଚାଉଳ କଟିଯାଇଛି। କହିଲା ତୁମେ ଟିପ ଦେଇନ, ତୁମର ଚାଉଳ କଟିଗଲା। ଏହିପରି ସବୁ ମାସରେ ଏମିତି ହଇରାଣ ହେଉଛୁ। ତାପରେ ବି ଆମେ ଡରିକିନି କିଛି କହୁନି। ବୋଇଲେ କହିଲେ ଆମକୁ ଘୁଡ଼ିକି ଘୁଡ଼କାଇକିନି ଇଏ କରିବ, ଆଉ କ'ଣ ବଡ଼ ଲୋକ ସହିତ ଆମେ ଯୁକ୍ତି ଗୋଟେ ନାଗିବୁ ବୋଲେ ଏଇ ଅନୁସାରେ ଆମେ ଦବି ଦୁବାକିନି ରହୁ। ହେଲେ ଆଜି ପ୍ରେସରଟା ବେଶୀ ପଡ଼ିଛି ଆମ ଉପରେ ବୋଲି ଆମେ ବାହାରକୁ ବାହାରି ପଡ଼ିଛୁ।
ତମେ କେତେ ବାଟ ଯାଉଛ କଣ୍ଟ୍ରୋଲ?
ଆମେ 2 କିଲୋମିଟର ଯାଉଛୁ ବାଟ।
ଆପଣଙ୍କର କାର୍ଡ଼ ପିଛା କେତେ କିଲୋ ଲେଖା କାଟୁଛନ୍ତି ବୋଲି ଆମେ ଅଭିଯୋଗ ପାଇଲୁ, କେତେ କାଟୁଛନ୍ତି?
କାର୍ଡ଼ କିଲୋ ପ୍ରତି ଆମର 18 କେଜି ଚାଉଳ ଦେତି, ଆମର 20 କେଜି ଚାଉଳ ପାଉ ଚାରିଜଣ ପରିବାର। ହେଲେ ଝିଅ ବାହାଘର ହେଇଗଲାନି ଆମର, ବର୍ଷେ ଦେଢ଼ ବର୍ଷ ହେଇଗଲାନି। ତା ପରଠୁ କହିଲେ ତୁମ ଝିଅର ଚାଉଳ କଟିଗଲା। କଟିଯିବା ପରେ ଆମକୁ ଆର 2 ମାସ ହେଲାନି 15 କିଲୋ ଚାଉଳ ଦେଉଛନ୍ତି।
15 କିଲୋ ଚାଉଳ କାଟୁଛନ୍ତି ନା କାଟୁନାହାନ୍ତି?
କାଟୁଛନ୍ତି।
କେତେ କିଲୋ କାଟୁଛନ୍ତି?
କେଜିଟା କାଟୁଛନ୍ତି ଆମଠାରୁ।
ମୋ ଝିଅ ଛଅ ଜଣ ଆମେ। ବଡ଼ ଝିଅ ବାହା ହେଇଗଲା, ତାର କାଟିବା କଥା, ମୋ ସାନ ଝିଅର କାଟିବେ କି ଚାଉଳ?
କ'ଣ ଘଟଣାଟା କ'ଣ?
ସେଥିପାଇଁ ଆଜି ଗଲି ଡିଲରକୁ ଯେ ସେ କହିଲା ଆଉ କାଟି ତୁମର ଜଣଙ୍କର କାଟିଛି। ମୁଁ କହିଲି କି ଆମର କାଁ ବାହା ହେଇନି ଝିଅ, କାଁ କାଟିବ? ଆଜି କହିକିନି ଆଡ଼େ ପାଟିତୁଣ୍ଡ ହେବା ଯାକେ ଗଲା। ଗଲାକୁ ମୋ ପୁଅ ଧରିକିନି ମୋତେ ଗାଡ଼ିରେ ଗଲା, ମୋ ପୁଅକୁ ମାଗିଆ ମଗିକିନି ହୁଡ଼ିଲା।
ଆଚ୍ଛା, ଏ ଯେଉଁ ଚାଉଳ କାଟୁଛି ବୋଲି କେବେଠୁ କାଟୁଥିଲା ଝିଅର?
ଝିଅର ଆଜି ଫାଷ୍ଟ କିନି କହିଲା କାଟିଦେବି, 20 କିଲୋ ଦେଉଥିଲା। 20 କିଲୋ ନାହିଁ, ମୁଁ 2 କିଲୋ କାଟିକିନି ଚାରି ଜଣଙ୍କର ଦେଲା, ଆଉ ଜଣଙ୍କର ଦେଲା।
ଛଅ ଜଣରୁ ଚାରି ଜଣ ବୋଲି କହୁଛନ୍ତି, ସେ ଯେଉଁ ଚାରି ଜଣରୁ ଆପଣଙ୍କର ଝିଅ ଜଣେ ବାହା ହେଇଛି, ଆଉ ଯେଉଁ ଗୋଟେ ଝିଅର ସେଟା କେବେଠୁ କଟିଥିଲାଣି?
ଆଉ ଏଇ ମାସଠୁ କଟଉଥିଲା, ପାଟି କରିବାର ଆଉ କଟେଇନା ଦେଲା ପୁଣି।
ତମ କାର୍ଡ଼ରେ ପାଞ୍ଚ ଜଣଙ୍କର କେତେ ଚାଉଳ ଘରକୁ ଆସେ?
ଏଇ ପାଞ୍ଚ ଜଣଙ୍କର ଆସେ।
କେତେ କିଲୋ ସେ କାଟେ?
2 କିଲୋ ଲେଖା କାଟେ।
କ'ଣ ପାଇଁ କାଟେ ବୋଲି କିଛି କହିନି?
ଆଉ ଡରିକିନି ଆମେ କେହି କହୁନା, କେହି ତ କହୁଥିନି, ଆମେ କହୁନି ଆଉ।
ଯଦି ସେ ପଚାର ଯେ ଏଇଥିପାଇଁ କାଟା, କ'ଣ ପାଇଁ କାଟା ଯାଉଛି, ତମେ ପଚାରୁନ କେବେ?
ନାଇଁ, ତାକୁ ପଚାରିଲେ ଆମେ କେହି ତ ଡରିକିନି ପଚାରୁନାହାନ୍ତି, ମୁଁ ଆଉ ପଚାରେନି।
ଡରୁଛ କ'ଣ ପାଇଁ?
କ'ଣ ପାଇଁ ଡରୁଛ?
କାଟି କୁଟା ଦେବ, ଯେଉଁ ଦେବନି ଚାଉଳ ବୋଲି।
ଅଭିଯୋଗ ହେଉଛି ଯେ ଆମର ଯେଉଁ ଏବେ ଯେଉଁ ଆମର ବିଜେପି ସରକାର ଆସିଲା ପରେ ଯେଉଁ କମ୍ପ୍ୟୁଟର ଦେଲା, ମାନେ ୱେଟ୍ ମେସିନ୍ ଦେଇଛି, ସେ ୱେଟ୍ ମେସିନ୍ର ୱେଟ୍ ନ କରି ତାଙ୍କର ପୁରୁଣା ୱେଟ୍ ମେସିନ୍ ୱେଟ୍ କରିନା ଆମକୁ କମ୍ କରିନା ଚାଉଳ ଦେଉଛନ୍ତି।
ତ ଏଇ ବାବଦରେ କାହାକୁ ଅଭିଯୋଗ କରିଥିଲେ?
ଆମେ ସପ୍ଲାଇ ଇନ୍ସପେକ୍ଟରଙ୍କୁ କହିଥିଲୁ।
ସପ୍ଲାଇ ଇନ୍ସପେକ୍ଟର କହିଲେ ଯେ ଆମର ଯେତେବେଳେ ଗୋଦାମରୁ ଚାଉଳ ଆସୁଛି, ସେତେବେଳେ କମେଇକିନା ଆସୁଛି, ସେ କେଉଁ ଡିଲର କେଉଁଠୁ ଦେବ?
ମାସେ ହେଲା ଚାଉଳ ପାଉନାହିଁ ଯେ ମୋତେ କହିଲା, ଶେଷରେ କହିଲା ଯେ କ'ଣ ତୋତେ ନଦେଲେ ତୁ ମରିଯିବୁ କି, ଆଉ ଯା ବାହାରି ବଅଁରପାଳେ।
ଯେ ଆପଣଙ୍କ ନାଁ କ'ଣ? ଆପଣଙ୍କର ଆପଣ ଏଇଠି ରହୁଛନ୍ତି?
ପଞ୍ଜାରୀ ଭଇ। ହଁ।
ଆପଣ ଆଜି ଚାଉଳ ପାଇଁ ଯାଇଥିଲେ?
ଯାଇନି, ମୋତେ ଦେଲାନି। 5 ଥର ଗଲି, 5 ଥର ଯାକ ନଉଠି ଆଇଲି।
କ'ଣ ପାଇଁ ଦେଲାନି କିଛି ପଚାରିନ ଆଉ?
କହିଲି ଯେ କହିଲା ତୋର ଟିପା ହଉନି, ତୁ ଯା ଯା ବଅଁରପାଳରେ।
କ'ଣ ଚାହୁଁଛ?
କିରା ଚାହିଁବି ଆଉ, ଦେଲା ନାହିଁ ତ ଥିରି ହେଇ ରହିଲି। ଆଉ ମୁଁ ତ ଯାଇପାରିବିନି, ବୁଢ଼ୀ ମଣିଷ, ହେତକ ବାଟ ମୁଁ ତ ଦୁଶୁନି ଟିକେ, କ'ଣ କରିବି ଆଉ?
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।